ତୋ ସ୍ୱାମୀ କୁଆଡ଼େ ଗଲେ? ମୋ ଶ୍ୱଶୁର ମହାଶୟ। ତାପରେ ବାଧ୍ୟ ହେଇଗଲି ମିଡିଆକୁ ନେବା ପାଇଁ ତମମାନଙ୍କ କାମ କାରନାମା ଯୋଗୁ।
2 ଦିନ ପରେ ମଧ୍ୟ ସ୍ୱାମୀଙ୍କ ଘର ସମ୍ମୁଖରେ ଜୋସ୍ନା, ଲଭ୍ ସେକ୍ସ ଧକ୍କା। ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇଛନ୍ତି କି ଭାରତୀୟ? ପ୍ରେମ ଭଳି ପବିତ୍ର ସମ୍ପର୍କରୁ ଉଠିଯିବ କି ଭରସା? ପୁଣି ଏକ ଘଟଣା ଏବେ ଚର୍ଚ୍ଚାରେ। ବ୍ରହ୍ମପୁର ପରେ ଏବେ ଅନୁଗୁଳରେ ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ। ମୁଁ କ'ଣ ସାକ୍ଷୀ କଣ୍ଢେଇ? ମୋତେ କେବଳ ବ୍ୟବହାର କରିବ? କାହିଁକି ମୋତେ ଭଲ ପାଉଥିଲ, ପୁଣି ବିବାହ ମଧ୍ୟ କଲ? ଏବେ କହୁଛ ତୁ ଘରୁ ଯା। ମୁଁ କେଉଁଠି ଯିବି? କିଏ ମୋତେ ରଖିବ? ମୋତେ ମୋ ସ୍ୱାମୀ ଯେଉଁ ଭଡ଼ା ଘରେ ରଖିଥିଲେ, 3 ମାସ ହୋଇଯିବ, ଭଡ଼ା ମଧ୍ୟ ଦେଇନାହାନ୍ତି। ଅନୁଗୁଳ ଜିଲ୍ଲା କଅଁରପାଳ ବ୍ଲକ ରାଣୀଗଡ଼ା ପଞ୍ଚାୟତର ସାମନ୍ତ ସାହିର ଦିଗାମ୍ବର ବାରିକଙ୍କ ପୁଅ ମାନସ ବାରିକଙ୍କ ଘର ସମ୍ମୁଖରେ ସ୍ତ୍ରୀ ଜୋସ୍ନା ସାହୁ 22 ବର୍ଷୀୟ ଧାରଣାରେ ବସିଛନ୍ତି। ଜୋସ୍ନା ସାହୁ ଅଭିଯୋଗ ଯେ ଜୋସ୍ନା ସାହୁ ଏବଂ ମାନସ ବାରିକ ପରସ୍ପର ଭଲ ପାଉଥିଲେ ଏବଂ କୋର୍ଟରେ ବିବାହ ମଧ୍ୟ କରିଥିଲେ। କିଛି ଦିନ ଭଡ଼ା ଘରେ ରହିଥିଲେ। ତା କିଛି ଦିନ ପରେ ମାନସ ଜୋସ୍ନାଙ୍କୁ ଭଡ଼ା ଘରେ ଛାଡ଼ି ଚାଲି ଯାଇଥିଲେ। ଜୋସ୍ନା ମାନସକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ତାପରେ ଅନୁଗୁଳ ଟାଉନ ଥାନାରେ ଜୋସ୍ନା ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଜୋସ୍ନାଙ୍କୁ ଶ୍ୱଶୁର ଘର ଲୋକେ ବହୁ ମାନ୍ୟତା ଦେଇ ଘରକୁ ନେଇଥିଲେ ଜୋସ୍ନାଙ୍କୁ। କିଛି ଦିନ ପରେ ଜୋସ୍ନାଙ୍କୁ ଶ୍ୱଶୁର ଘର ଲୋକେ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। କୌଣସି ଉପାୟ ନ ପାଇ ଟାଉନ ଥାନାରେ ପୁଣି ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ମାନସଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ଜୋସ୍ନା। ଆଜି ଗଣମାଧ୍ୟମ ଖବର ପାଇ ଜୋସ୍ନାଙ୍କର ପ୍ରତିକ୍ରିୟା ଆଣିଥିଲେ। ଜୋସ୍ନାଙ୍କର ଅଭିଯୋଗ ପାଇଁ ଦିଗାମ୍ବର ବାରିକ ପରସ୍ପର ସହ ଆଲୋଚନା କରିଥିଲେ, କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ନାହିଁ। ତେବେ ଏଠି ପ୍ରଶ୍ନ ଉଠେ ଯେ ଗଣମାଧ୍ୟମକୁ କାହିଁକି ପ୍ରତିକ୍ରିୟା ଦେଲେ ନାହିଁ?
ତୋ ପୁଅ କେତେ ଦିନ ଚୋରି ହେଇକି ରହିବ ମୁଁ ଦେଖିବି। କହିବି। ତୋ ସ୍ୱାମୀ କୁଆଡ଼େ ଗଲେ? ମୋ ଶ୍ୱଶୁର ମହାଶୟ। ତାପରେ ବାଧ୍ୟ ହେଇଗଲି ମିଡିଆକୁ ନେବା ପାଇଁ ତମମାନଙ୍କ କାମ କାରନାମା ଯୋଗୁ। ଏଇ ଜିନିଷରୁ ପ୍ରତ୍ୟେକଟି ଝିଅ ବୁଝିବେ ଯେ ତୋ ଭଳିଆ ପୁଅକୁ ବାହାଘର ହବା ଭୁଲ। ମୋ ମମି ବାପା ମତେ ଛାଡ଼ି ଦେଇଛନ୍ତି। ଏପଟେ ଶାଶୁ ଘରକୁ ଆସିଲେ ଏମାନେ ପିଟିକି ବାହାର ଦେଲେ। ଲାଷ୍ଟରେ ସ୍ୱାମୀ ଥିଲା ଗୋଟେ ଯେ ତାକୁ ବି କେମିତି ଗୋଟେ କରିକି ମାନେ ତାଙ୍କ ସାଇଡ୍ କରିଦେଲେ। ମୁଁ ବର୍ତ୍ତମାନ ହେବି କ'ଣ? ମୁଁ ତ ବେଶିଆ ନୁହଁ ନା, ମୁଁ ଗୋଟେ ଜେନେରାଲି। ମୁଁ ମୋ ହଜବେଣ୍ଡକୁ ଚାହୁଁଛି।
ଥାନାରେ ତ ଅଭିଯୋଗ ପରେ କିଛି ସୁଫଳ ମିଳିନି?
କିଛି ମିଳିନି ମତେ। ମୋ ମମି ବାପା ମତେ ଛାଡ଼ି ଦେଇଛନ୍ତି। ଏପଟେ ଶାଶୁ ଘରକୁ ଆସିଲେ ଏମାନେ ପିଟିକି ବାହାର ଦେଲେ। ଲାଷ୍ଟରେ ସ୍ୱାମୀ ଥିଲା ଗୋଟେ ଯେ ତାକୁ ବି କେମିତି ଗୋଟେ କରିକି ମାନେ ତାଙ୍କ ସାଇଡ୍ କରିଦେଲେ। ମୁଁ ବର୍ତ୍ତମାନ ହେବି କ'ଣ? ମୁଁ ତ ବେଶୀ।
ଅନୁଗୁଳରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।